ଏ SHG ମାଇକିନା ମାନେ ଶସ୍ତା, କିନ୍ତୁ ଏ ଯୋଉ ପାଣ୍ଡୁ ଯୋଉ ତା ସ୍ତ୍ରୀ ଏମିତି ଆଣିକିରି କରିପାରିବ? ତମେ ଶସ୍ତା ଲୋକ ହିସାବରେ ସେ ଗ୍ରହଣ କରିଛି। ଆମେ ନାରୀ ମାନେ ଏକତ୍ରିତ ହେଇକି ତାକୁ ବାଡ଼େଇକିରି ବିଦା କରିବୁ।
ଜୟ ଶ୍ରୀରାମ। ଆଜି ମୁଁ ଆଉ ଜଣଙ୍କ ପାଖକୁ ଆସିଛି, ତାଙ୍କୁ ପଚାରି ବୁଝିବି କି ଏବେ ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ 3000 ଟଙ୍କା ବ୍ଲେଜର ବଣ୍ଟାଯିବ, ତାକୁ ନେଇକି ତାଙ୍କର କ'ଣ ରାୟ। ଜଣେ ସମାଜସେବୀ ମୋ ପାଖରେ ଅଛନ୍ତି, ବହୁତ ଦିନ ହେଲା ଓଡ଼ିଶାର ରାଜନୀତିକୁ ମଧ୍ୟ ଦେଖୁଛନ୍ତି, ତାଙ୍କୁ ପଚାରି ବୁଝିବା କି ମା, ପ୍ରଥମେ ନମସ୍କାର। କି ଆପଣ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ଆଗାମୀ ଦିନରେ କିଛି ଦିନ ଭିତରେ ଇଲେକ୍ସନ ହେବା ପାଇଁ ଯାଉଛି, ଓଡ଼ିଶାରେ ଏବେ ଦେଖୁଥିବେ ହଜାର ହଜାର ଯୋଜନା ନୂଆ ନୂଆ ଆରମ୍ଭ ହେଲାଣି। ସ୍କୁଲ ପିଲାଙ୍କଠୁ ନଚେଇବାଠୁ ଆରମ୍ଭ କରିକି ଏବେ ମିଶନ ଶକ୍ତି ମହିଳାମାନଙ୍କୁ ଲୋଭ ଦିଆଯାଉଛି। ଏବେ ଦେଖୁଥିବେ ବ୍ୟାଗ ବଣ୍ଟା ଦେଖିପାରୁଥିବେ, ଝୋଟ ବ୍ୟାଗ ତାମିଲନାଡ଼ୁ, ଏକୁ ସବୁ ଦେଖିକି ଆପଣଙ୍କ ମତାମତରେ ଏଇ ଯେଉଁ ଜିନିଷ ଚାଲିଛି, ଏକୁ ଆପଣ କ'ଣ ଦେଖୁଛନ୍ତି ଓଡ଼ିଶା ରାଜନୀତିକୁ ନେଇକି?
ସର୍ବପ୍ରଥମେ ଜୟ_ଜଗନ୍ନାଥ। ଓଡ଼ିଶାବାସୀମାନଙ୍କୁ ଯେଉଁ ପ୍ରକାରର ଆଢ଼ୁଆଳରେ ରଖିକିରି ଲୁଚେଇକିରି ଯେଉଁ ପ୍ରକାର କୁଶାସନ ଦିଆଯାଉଛି, ବିକାର ମାନସିକତା, ରୁଗ୍ଣ ମାନସିକତାର ଯେଉଁ ଚାପରେ ବଶବର୍ତ୍ତୀ କରି ମହିଳାମାନଙ୍କୁ ଯେଉଁଭଳି ଉପହାସ କରାଯାଉଛି, ମିଶନ ମହିଳାମାନଙ୍କୁ ଯେଉଁ ଅପବ୍ୟବହାର କରି ସେମାନଙ୍କର ଯେଉଁ ରାଲି ଫାଲିକି ନେଇ ଭୋକ ଉପାସରେ ସେମାନଙ୍କୁ ବିଦାୟ କରିବା, ଗୋଟେ ମାଆର ଭୋକ, ମାଆର ଚିତ୍କାରକୁ ଏମାନେ ନ ଶୁଣି ପୁଣି ବେଜରର ଉପହାସ ବର୍ତ୍ତମାନ ଚାଲିଛି। କିନ୍ତୁ ଏ ଶକ୍ତି ଯେଉଁ ମା ଯେଉଁଠି ଅପମାନିତ ପାଏ, କୌଣସି ଶକ୍ତି ସେଠି କାମ କରେନି। ମାତୃଶକ୍ତି ସବୁଠାରୁ ବଡ଼ ଟାଣ। ଆଉ ଇଏ ଯେଉଁ ମାତୃଶକ୍ତିକି ଯେଉଁ ଉପହାସ କରିକି ଅସ୍ତ୍ର ନେଇକି ଯେଉଁଭଳି ସମାଜରେ ଉଠିବାକୁ ଚାହୁଁଛନ୍ତି, ଏଇଟା ସବୁ ମାନସିକ ବିକାର ତାଙ୍କର ହେଲାଣି। ଏମାନେ ଖୁବ୍ ଶୀଘ୍ର ମାନସିକ ରୋଗୀ ରୂପେ ଘୋଷଣା କରାଯିବ। ଏ ସମାଜରେ ଏମାନେ କହୁଛନ୍ତି ଗୋଟେ ଗୋଟେ ମାନେ ସମାଜରେ ହେଉଛି ଗୋଟେ ଗୋଟେ ବିକାରଗ୍ରସ୍ତ ଲୋକ। ଏମାନେ ସମାଜରେ କାହାର ଭଲ କାମ କରିବାକୁ ଆସନ୍ତିନି, ନିଜର ସ୍ୱାର୍ଥ ସୁବିଧା ପାଇଁ ସମସ୍ତଙ୍କୁ ଅସ୍ତ୍ର କରିକିରି ଏମାନେ ବଳି ଦେଉଛନ୍ତି। ମା ସମାଜକୁ ଆଜି ଏମାନେ ବହୁତ ଖରାପ ନଜରରେ ଦେଖି ଆଜି ପାଣ୍ଡିଆନ ଗୋଟେ ତା ସ୍ତ୍ରୀକି କୋମଳି ମର୍ଯ୍ୟାଦା ଦେଖୁଛି, ଆଉ ଏଠି ଗୋଟେ ମାଆକୁ କିନ୍ତୁ ଭୋକ ଉପାସରେ ଡାକିକି ଟାଣିକିରି ଆଣି ଗାଡ଼ି ଭଡ଼ା ଏଇ ଅଧାରେ ଭୋକ ପେଟରେ ମା ମାନେ ଯେଉଁ ବିକାଳ ଚିତ୍କାର କରିକିରି ପାଣ୍ଡୁ ପାଣ୍ଡି ଏମିତି କଥାବାର୍ତ୍ତା କରି ଯାଉଛନ୍ତି। ଆଠୁ ଉପାସ କ'ଣ ଥାଇପାରେ? ତୁମକୁ ଲଜ୍ଜା ଶରମ କିଛି ନାହିଁ? ତୁମେ ଦେଖିପାରୁନ?
ଏବେ ଦେଖୁଥିବେ ମା, ବହୁତ ପ୍ରକାର ନୂଆ ନୂଆ ଯୋଜନା ସବୁ ଚାଲିଛି।
ଏ ଯୋଜନା କେବଳ ଭୋଟ ହାତେଇବା ପାଇଁ। ଇଏ ଗୋଟେ ହେଉଛି ତାଙ୍କର ଆଉ ଗୋଟେ ଚାଲ। ଏ ଚାଲ ତାଙ୍କର ବେଶୀ ଦିନ ଧରିବେନି। ଲୋକ ଜାଣିଗଲେଣି କିଭଳି ଚାଲ କରିକିରି ଲୋକମାନଙ୍କୁ କେଉଁଭଳି ଭାବରେ ଇଂରେଜ ସରକାର ଠାରୁ ଆହୁରି କଷ୍ଟ ବ୍ୟବହାର ଦେଖେଇକିରି ନାରୀ ନିର୍ଯାତନା ସବୁ କିଛି ଏ ସରକାରଙ୍କର। ନବୀନ ବାବୁ ଶାସନ ଆଉ ଦେଖିବାକୁ ଇଚ୍ଛା କରୁନୁ। ବର୍ତ୍ତମାନ ପରିବର୍ତ୍ତନ ସମୟ, ପରିବର୍ତ୍ତନ ହଉ। ଯଦି କିଏ ଆମର ଯୋଗ୍ୟ ବିବେଚିତ ଲୋକ ନାହାନ୍ତି, ତାହେଲେ ପରେ ରାଜ୍ୟପାଳ ଶାସନ ହଉ, କିନ୍ତୁ ଏ ମେରୁଦଣ୍ଡ ବିହୀନ ରାଜନୀତି ଦରକାର ନାହିଁ। ଗୋଟେ ଲୋକ ମୂକ କମାରେ ବସିକିରି ଏ ଯେଉଁ ପ୍ରକାର କଳା ପାହାଡ଼ ଦ୍ୱାରା ଆମ ଦେଶକୁ ଲୁଣ୍ଠନ କରିକିରି ଆମମାନଙ୍କୁ ଯେଉଁ ପ୍ରକାର ଖରାପ ବ୍ୟବହାର ଦେଖେଇ ନାରୀ ମହିଳା ସବୁଥିରେ ଆମେମାନେ ଅପମାନିତ ଜନିତ ହେଉଛୁ। ଗୋଟେ ସାଧାରଣ ଲୋକର ନ୍ୟାୟ ନାହିଁ। ଯେଉଁମାନେ ଦୁଃଖ କଷ୍ଟ ପାଉଛନ୍ତି ସେମାନଙ୍କ ପାଇଁ ଶାସନ ନାହିଁ। ସେମାନେ ଏମିତି ଅବହେଳିତ ହେଇ ପଡ଼ୁଛନ୍ତି। ଏବେ ବି ଦେଶରେ ଲୋକଙ୍କ ଘରେ ଚାଳ ଛପର ଘରେ ରହୁଛନ୍ତି, ଏବେ ବି ଲୋକ ଭୋକ ବିକଳରେ ରହୁଛନ୍ତି, କିନ୍ତୁ ଏ ସରକାର ଭୋଟ ହାତେଇବା ପାଇଁ କାହାକୁ ବ୍ଲେଜର ଦେବା ଏଇସବୁ ବିଭିନ୍ନ ପ୍ରକାର।
ଏବେ ଗୋଟେ ବ୍ୟାଗ ବଣ୍ଟା ଯାଉଛି ମାଉସୀ, ଗୋଟେ ବ୍ୟାଗ ବଣ୍ଟା ଯାଉଛି, ଦେଖୁଥିବେ କି ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ହିସାବରେ, ତାକୁ ନେଇ କ'ଣ କହିବେ?
ନବୀନ କ'ଣ ତା ବାପା ପୈତୃକ ସମ୍ପତ୍ତି? ତା ବାପା ବିଜୁ ପଟ୍ଟନାୟକ ଥିଲା କଳିଙ୍ଗ ପୁତ୍ର, କିନ୍ତୁ ଇଏ ଗୋଟେ ଆସିଛି ବାହାର ପୁତ୍ର, ଇଏ କଳିଙ୍ଗ ପୁତ୍ର ନୁହେଁ। ଏପର୍ଯ୍ୟନ୍ତ ତ ଓଡ଼ିଆ କହିପାରିଲାନି, ଇଏ ଏୟାରଲ୍ୟାଣ୍ଡ ହେଇକିରି ଆସିଛି, ପଳେଇବ। ଆଉ ସେ ଯେଉଁ କଳା ପାହାଡ଼ କଳାପୋଡ଼ ଖୁବ୍ ଶୀଘ୍ର ଯିବ। ଆମେ ନାରୀମାନେ ଏକତ୍ରିତ ହେଇକି ତାକୁ ବାଡ଼େଇକିରି ବିଦା କରିବୁ। ଏଇଟା ହେଉଛି ଆମର ମନର କ୍ଷୋଭ। ଆଉ ଏ ନାରୀମାନଙ୍କୁ ଯେଉଁ ବ୍ଲେଜର ବାଣ୍ଟିକି ସ୍ୱାଭିମାନ କ୍ଷୁଣ୍ଣ କରୁଛି, ତାର ଜବାବ ଏଇ ଇଲେକ୍ସନ ଦେବ। ଆଉ ଇଏ ଯେଉଁ ପ୍ରକାର ଚାଲ ଚଲେଇଛି, ଯେଉଁ ସବୁ ଯୋଜନା କରୁଛି, ଏ ଯୋଜନା ସବୁ ହଜାର ତା ବାପା ପଇସା ଯୋଜନା ଦଉନି, ତା ଚାକିରି ପଇସା ଦଉନି।
ହଜାର ଟଙ୍କା ଏବେ ଯୋଉ ବଣ୍ଟା
ଇଏ ବି ଯେଉଁ ଆସେ ନବୀନ ଆସିଛି ଯେଉଁ ପୋଷ୍ୟପୁତ୍ର, ଏ ତ ବିଜୁ ପଟ୍ଟନାୟକ ପୁଅ ଭଳିଆ ଲାଗେନି। ବିଜୁ ପଟ୍ଟନାୟକ ଦମ ଥିଲା ଓଡ଼ିଶା ପାଇଁ, ଇଏ କିନ୍ତୁ କଳାପାହାଡ଼ ପାଇଁ ଦମ ତୁଟଉଛି। ଆଉ ନାରୀମାନଙ୍କୁ ଅସ୍ତ୍ର କରିକିରି ତାଙ୍କର ସ୍ୱାଭିମାନ କ୍ଷୁଣ୍ଣ କରିକିରି ଏ ଯୋଜନା କରିକିରି ଓଡ଼ିଶା ଲୁଟିକିରି ଯିବ ବୋଲି ଗୋଟେ ପ୍ରୟାସ କରିଛି। ଲୋକ ଜାଣିଲେଣି, ଅବଚେତନଶୀଳ ହେଲେଣି, ଏ ରୁଗ୍ଣ ମାନସିକତା କାରବାର ଲୋକ ଜାଣିସାରିଲେଣି। ଆଉ ଖୁବ୍ ଦୂର ନାହିଁ, ପରିବର୍ତ୍ତନ ନିଶ୍ଚୟ ହେବ। ନହେଲେ ଯଦି ଅପାରଗ କିଏ ସବୁ ଅଛନ୍ତି ଏଠି ଅପାରଗ ଲୋକ, ତାହେଲେ ଏଇ ଯେଉଁ ଅମରୁଦଣ୍ଡ ପ୍ରାଣୀ ଏଇ ଶାସନକୁ ବରଖାସ୍ତ କରାଯିବ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ, ଅନ୍ୟାୟ ଶାସନ ବିରୁଦ୍ଧରେ ଲଢ଼ିବୁ ଏବଂ ଗଭର୍ଣ୍ଣର ଶାସନ ପଛେ କରିବୁ, ରାଜ୍ୟପାଳକୁ ଦେବୁ ଶାସନ ଆମ ଦେଶରେ ନା, କିନ୍ତୁ ଏମାନଙ୍କ ହାତରେ ଏଇ ଯେଉଁ ଶାସନ ଡୋରି ଦେବୁନୁ।
ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ମିଶନ ଶକ୍ତି ମା ମାଉସୀ ମାନେ ରହୁଛନ୍ତି, କାରଣ ମହିଳାମାନେ ସମାଜର ଗୋଟେ ମେରୁଦଣ୍ଡ, ଆପଣ ତାଙ୍କୁ କ'ଣ କହିବେ? କାରଣ ସେମାନଙ୍କୁ ଅସ୍ତ୍ର କରିକି ଲୋଭ ଦେଇକି
ଦେଖନ୍ତୁ, ବିଗତ ଦିନରେ ତମେମାନେ ସବୁ ଠିକ୍ ଥିଲ, କିନ୍ତୁ ଏ ଯେଉଁ ପାଣ୍ଡୁ ଯେଉଁ ଆସିକିରି ତମକୁ ଲୋଭ ଦେଖେଇକିରି ତମକୁ ଯେଉଁ ଅସ୍ତ୍ର କରିକିରି ଚାଲୁଛି ଆଉ ଭୋକ ଉପାସ ଦେଇ ରାଜନୀତି କରିବା ନାଁରେ ତମକୁ ଗାଦନି କରୁଛି ଏବଂ ତମକୁ ସେଠି ଭୋକ ଉପାସ ତା ଛୁଆ ପିଲା ସଂସାରକୁ ଏମିତି ସେ ତା ସ୍ତ୍ରୀକି ଏମିତି ଆଣିକିରି କରିପାରିବ? ତମେ ଶସ୍ତା ଲୋକ ହିସାବରେ ସେ ଗ୍ରହଣ କରିଛି। ଏ SHG ମାଇକିନା ମାନେ ଶସ୍ତା, ଏମାନଙ୍କର କିଛି ନାହିଁ। ଏମାନେ ଯେତେବେଳେ ଆମେ ତାଙ୍କୁ ଏମିତି 1000 ଟଙ୍କା ବ୍ଲେଜର ଏଗୁଡ଼ା ସବୁ ତାଙ୍କୁ ବାହାନା ଦେଖେଇକିରି ତାଙ୍କଠୁ ଭୋଟ ନେବୁ, ଖରା ତରାରେ ବୁଲେଇକିରି ତମମାନଙ୍କୁ ଗୋଟେ ଅସ୍ତ୍ର କରି ଇଏ ସରକାର ପ୍ରଲୋଭନ ଦେଖେଇ ଆମକୁ ଯେଉଁ ଛୋଟ ହୀନମନ୍ୟତା କରିକି ଚଲେଇଛି, କିନ୍ତୁ ସେଟାକୁ ଜମା ଆଦୌ ଗ୍ରହଣ କର ନାହିଁ। ଆମେ ନିଜର ସ୍ୱାଭିମାନ ନେଇ ଆମେ ବଞ୍ଚିପାରିବୁ। କୌଣସି ପାଣ୍ଡିଆନା କି ଆମର ଘର ସଂସାର କରିନି। ଆମେ ଯେଉଁ ଘର ସଂସାର କରିଛୁ, ଆମ ସ୍ୱାମୀକି ଆମେ ସ୍ୱାବଲମ୍ବୀ କରିପାରିବୁ, ଆମେ ନିଜେ ବି ସ୍ୱାବଲମ୍ବୀ ହେଇପାରିବୁ। ଆମ ସାଙ୍ଗରେ ଏତିକି ଅଛି, ବିଦ୍ୟା ବୁଦ୍ଧି ଭଗବାନ ଦେଇଛନ୍ତି। କିନ୍ତୁ ଇଏ ଆମକୁ ଯେଉଁ ଅସ୍ତ୍ର କରିକିରି ଆମକୁ ଯେଉଁ ଭୋକବାସ ନେଇ ଆମକୁ ଗୋଟେ ମାନେ ବିକୃତ ମାନସିକ ଦେଖେଇ ଆମ ମାନସିକତା ଆମକୁ ଶସ୍ତା ଭାବରେ ସ୍ତ୍ରୀ ଲୋକଙ୍କୁ ନେଇକିରି ଗୋଟେ ଏକାଠି କରିକିରି ଯେଉଁ ମହିଳା ଜାଗରଣ କରୁଛି ନା ଆମକୁ ନିଷ୍ପେଷିତ କରୁଛି।
କିଛି ବିଜେଡ଼ିର କର୍ମୀ ନେତାମାନେ ସବୁ କହୁଛନ୍ତି କି ପାଣ୍ଡିଆନ ବାବୁ ହେଉଛନ୍ତି କାଲେ ଓଡ଼ିଶାର ବିକାଶର କର୍ଣ୍ଣଧାର, ତାଙ୍କ ବିନା ଓଡ଼ିଶାର ବିକାଶ ଅସମ୍ଭବ। ଆପଣ ତ ଏତେ ଦିନ ହେଲା ଓଡ଼ିଶାକୁ ଦେଖିଲେଣି, ଆପଣଙ୍କୁ ଆସିକି ପ୍ରାୟତଃ ବୟସ ବହୁତ
ରାଜନୀତି ଲୋକ ଥିଲେ। ମୁଁ ବହୁତ ବହୁତ ଦିନରୁ ମୁଁ ଗାଈ ବାଛୁରୀ ଚିହ୍ନ କଂଗ୍ରେସରେ ହେଲା ତ ମୁଁ ରାଜନୀତି ଦେଖୁଛି। ରାଜନୀତି ମୋତେ ଭଲ, କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ପହଞ୍ଚିଗଲାଣି, ସେ ରାଜନୀତି ପଙ୍କିଳ ରାଜନୀତି ଭିତରକୁ ଆମେ ଯାଉନୁ।
କ'ଣ ମୋ କଥା, ପାଣ୍ଡିଆନ ନଥିଲେ କ'ଣ ଓଡ଼ିଶାର ବିକାଶ ହେଇପାରିବନି?
ବାପାକୁ ବାପା ଡାକିଆନି, କିନ୍ତୁ କକାକୁ ବାପା ଡାକିଆ। ସିଏ ଆସିଛି ପାହାଡ଼ରୁ, କଳା ପାହାଡ଼ ଆସିଛି ଆମ ଦେଶ ଲୁଣ୍ଠନ କରିବ। କାଞ୍ଚି ଅଭିଯାନରେ ଯେମିତି ଆମ ଦେଶକୁ ନଷ୍ଟ କରିଥିଲା, ସେ ଆସିଛି। ଏମାନଙ୍କୁ ପ୍ରଲୋଭନ କି ତମେ ମନେ କଣ ଜ୍ଞାନ ଗୁଣି କିଛି ନାହିଁ, ତମର କିଛି ନାହିଁ। ସିଏ ଗୋଟେ ଆସିକି ବାହାର ଲୋକ ତମ ଜାଗାରେ ବସ, ତମେ କ'ଣ ପାଠଶାଠ କିଛି ପଢ଼ିନ, ତମେ କ'ଣ ଓଡ଼ିଶାକୁ ଭଲ ପାଉନ? ସିଏ କର୍ଣ୍ଣଧାର ଆସିଲା ବିକାଶ ପାଇଁ, ଆଉ ତମେ ଏଇଠି କ'ଣ ଠିଆ ହେଇଛ ଦେଖିବା ପାଇଁ?
ବିଜେଡ଼ିର ନେତାମାନେ କ'ଣ ପାଇଁ ସବୁ ଜାଣି ଶୁଣି
ବିଜେଡି ଲେଖା ଜାଣି ଶୁଣିକି ତାଙ୍କର ହୀନ ସ୍ୱାର୍ଥ ପାଇଁ ସେ ଗୋଟେ ବାହାର ଦେଶ ଲୋକକୁ ଆଣିକି ଏଠି ଘରେ ପୁରଉଛନ୍ତି। ଯେମିତି ମା ପାଖରେ ଅନ୍ୟ ପିଲା ପୁରେଇବା ଯାହା, ଗୋଟେ ବାହାର ଲୋକଙ୍କୁ ଆଣି ପୁରେଇବା ସେଇଆ। ଆମ ସମାଜରେ ଆମେ କ'ଣ କେହି ନାହୁଁ? ତମେ ଯଦି ନାହଁ ତାହେଲେ ଅପାରଗତା ହେଇଯାଉ। ତ ବାହାର ଲୋକ ଶାସନ କର। ଇଂରେଜ ଶାସନର ଏମାନେ କବଳିତ ହେଇକିରି, ଇଂରେଜ ଶାସନର ଛାଟ ଖାଇ ଖାଇକିରି ଇଏ ସେଇ ଛାଟରୁ ଜନ୍ମ ହେଇକିରି ସେଇ ହୀନ ମାନସିକତା ଦେଇ ସେଇ ଅନ୍ୟମାନେ ଶାସନରେ ଏମାନେ ସବୁ ଚାହାନ୍ତି, ଆଉ ନିଜେ ଶାସନ କରିବାକୁ ଚାହାନ୍ତିନି। ତାକୁ କାହିଁକି ଆମେ ଆସିବା? କେଉଁ ଷ୍ଟେଟ୍ରେ ବାହାର ଲୋକ ଯାଇ ଶାସନ କରୁଛି? ବାହାର ଲୋକ ଆମକୁ ବିଦ୍ରୂପ କରୁଛନ୍ତି ଯେ ଆମ ତାମିଲନାଡ଼ୁ ଲୋକ ଆସିକିରି ଆମ ଝିଅ ବୋହୂ ସମସ୍ତଙ୍କୁ ଶସ୍ତା ରାଜନୀତି କରି ଶସ୍ତା ଭାବରେ ଦେଖୁଛି। ଶସ୍ତା ରାଜନୀତି କରୁଛି ଏଠି।
ଆମ ଓଡ଼ିଶା ଲୋକ ଅଧାରୁ ଅଧିକ ଯାଇ ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି।
ତାମିଲ ଲୋକ ଆସିକିରି ଏଠି ତାଙ୍କର କାୟା ବିସ୍ତାର କରୁଛନ୍ତି। ସବୁ ଭଲ ଭଲ କାୟା ବିସ୍ତାର କରିବେ, ଆମର ସବୁ ପିଲା ଏଠି ଯିବେ ଦାଦନ ଖଟିବାକୁ, ଭୋଟ ପାଇଁ ଆସିବ 1000 ଟଙ୍କା ପାଇଁକିରି ଭୋଟ ଦେବା ପାଇଁ। ଏଇଆ ଆମର ମାନସିକତା। ଆଉ ଏଇ ଯେଉଁ ଓଡ଼ିଶାବାସୀକି ମୁଁ କୋଟି କୋଟି ନିବେଦନ କରୁଛି ଯେ ତମେ ଏଠୁ ଓହରି ଯାଅ, ନିଜ ଘରେ ଶାଗ ପଖାଳ ଖାଅ। ନା ଏମାନେ ଯେଉଁ ଟଙ୍କିକିଆ ଚାଉଳ ଦେଖିବା ଲୋଭରେ କି ଯେଉଁ ମଦ ମାଂସ ଦେଇକିରି ଭୋଟ ନେଉଛନ୍ତି, ତାକୁ ଜମା ଦିଆଉନି, ବାଡ଼ାଅ, ସେ ଏକାଥରେ ଯାଉ। ଏଇଥରକ ଆମର ମୌକା ମିଟିଛି, ଯଦି ଏଇଥରକ ନ କରିବ ତାହେଲେ ତୁମ ଘରେ ଖଣି ପଣି କିଛି ରହିବନି।